ଗୋଟିଏ ପଟେ ସରକାରଙ୍କ ସଫଳତାର ଲମ୍ବା ଚିଠା ଓ ଅନ୍ୟ ପାର୍ଶ୍ୱରେ ଦୁଃଖୀଙ୍କର ଅସରା ଦୁଃଖ କାହାଣୀ। ସତେ ଯେପରି ଗୋଟିଏ ସରଳ ରେଖାର ଦୁଇ ପ୍ରାନ୍ତ ପରି ଲାଗୁଛି। ସରକାରଙ୍କ ହିସାବକୁ ଆଧାର କରି ବାହା ବାହା ଦିଆଯିବ ଅଥବା ପ୍ରକୃତ ପରିସ୍ଥିତିକୁ ଅନୁଧ୍ୟାନ କରି ଯୋଜନାକୁ ସମାଲୋଚନାର ପରିସରକୁ ଆଣିବାକୁ ପଡ଼ିବ, ସେ ନେଇ ମଧ୍ୟ ନାହିଁ ନଥିବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏପରି କିଛି ପରିସ୍ଥିତି ରହିଛି ଯାହା କେବଳ ସରକାରୀ ସୁବିଧାର ପହଞ୍ଚକୁ ନେଇ ନୁହେଁ, ବରଂ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଅସଂଖ୍ୟ ପ୍ରଶ୍ନବାଣ ନିକ୍ଷେପ କରୁଛି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି। ସିନ୍ଧକେଲା ଥାନା ଅନ୍ତର୍ଗତ ଝଲପ ପଞ୍ଚାୟତ ଭାନପୁରରେ ଦୁଇ ୱାର୍ଡ ବିଶିଷ୍ଟ ଗାଁ ମଧ୍ୟରେ ବାସ କରୁଛନ୍ତି ସ୍ୱାମୀହରା ବିଧବା ସବିତା ସିଂ। ବୟସ ପାଖାପାଖି 50 ବର୍ଷ। ତାଙ୍କର ଦୁଇ ପୁଅଙ୍କୁ ନେଇ ତାଙ୍କ ପରିବାରକୁ ନେଇ ଅସହାୟ ଜୀବନ କାଟୁଛନ୍ତି ସବିତା। ସମ୍ପୂର୍ଣ୍ଣ ଭଙ୍ଗା ଦଦରା ଘରର ଝାଟି ମାଟି ଘରେ ବିତୁଛି ଜୀବନ। କିଛି ଦିନର ବର୍ଷା ଯୋଗୁଁ ଘର ଭାଙ୍ଗିଯିବା ଫଳରେ ଘରେ ପଶିଯାଇଛି ପାଣି। ପାଣି ପଶିବା ଫଳରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଛି ଘର। ଘର ସଜାଡ଼ିବା ପାଇଁ ହାତରେ ଅର୍ଥ ନାହିଁ। ସେ ଅସନା ବସନା ଘରେ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡ଼େ ତିନି ଜଣଙ୍କୁ। ସମ୍ବଳ ଭାବେ ଜମିବାଡ଼ି କହିଲେ କିଛି ନାହିଁ। ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ଏହି ପରିବାର।
ସବିତା। ପାଏନ୍ ବର୍ଷା ହେଲେ ଲୋକର୍ ଘରକେ ଶୋଇ ଯାଉଛୁଁ, ଆର୍ ପାଏନ୍ ବର୍ଷା ନାଇଁ ହେଲେ ଘରେ ରହୁଛୁଁ। ଆରୁ ଲୋକ୍ ମାନେ ଏନେ ତେନେ କରି କରି ବି ଉଧାର ବେଡ଼ କରି କରି ଖାଉଛୁଁ। ଆରୁ ଯେନ୍ ଦିନେ କାମ୍ କରବାର୍ ହେଲା ଦିନେ କାମ୍ କରବାର୍ କରି ଯାଉଛୁଁ, ନାଇଁ ମିଲଲା ଦିନେ ଘରେ।
ତେବେ ସାହାଯ୍ୟ ବାବଦକୁ ସବିତା ସିଂଙ୍କୁ ମିଳିଛି ରାଜ୍ୟ ସରକାରଙ୍କ ରାସନ କାର୍ଡ, ମାସକୁ ଜଣ ପିଛା 5 କିଲୋ ଚାଉଳ। ସବିତା ପାଇଁ ବିଧବା ଭତ୍ତା ସାଜିଛି ସାତ ସ୍ୱପ୍ନ ଓ ଆବାସ ଯୋଜନା ସତେ ଯେପରି ତାଙ୍କ ଭାଗ୍ୟରେ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ଫଳାଫଳ କ'ଣ? କ'ଣ ପାଇଁ ସବିତାଙ୍କ ପାଖକୁ ପହଞ୍ଚି ପାରୁନି ସରକାରୀ ଯୋଜନା?
ପିଲାମାନଙ୍କୁ ଖାଇବାର ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ହେଇପାରୁଛି କି ତମେ ନିଅଣ୍ଟ ହେଉଛି?
ନିଅଟ ହେଇଯାଉଛେ। ନିଅଟ ହେଇଗଲେ ଉଧାର ବେଡ଼ କରି କରି ଖାଉଛୁ।
ଆଚ୍ଛା, ଯଦି ତମେ ଉଧାର ଆଣୁଛ ତାହେଲେ ସୁଝୁଛ କେନ୍ତା? ତା ସାଙ୍ଗେ ପରିଶୋଧ କେନ୍ତା କରୁଛ? ଗାଁ ସାହୁକାର ସବୁ ପରିଶୋଧ କେନ୍ତା କରୁଛ?
କେନ୍ ଭୂତି ଭୂତା ଗଲେ ଏନେ ତେନେ କରୁଛେଁ, ସେଟାକେ ସୁଝୁଛୁ।
ସରକାର ତମକୁ ଭତ୍ତା ଦେଇଛନ୍?
ଭତ୍ତା ନାଇଁ ଦେବା।
ଆଚ୍ଛା, ଆଚ୍ଛା, ତମର ଘରର ଲୋକ ଖରାପ ହେଇଯିବା କେତେ ମାସ ହେଲାନ?
ଏ ମଗଶିର ମାସେ।
ଆଚ୍ଛା, ତମର ଜମିବାଡ଼ି ଇନ ଗାଁରେ କେତେ ଅଛି?
ଜମିନ ବାଡ଼ି ନାଇଁ।
ଆଚ୍ଛା, ଘରଟା ତମର ନିଜର?
ହଁ।
ଆଚ୍ଛା, ତମର କେତେଟା ପିଲା?
ତିନିଟା, ଦୁଇଟା।
ଆଚ୍ଛା, କାଁ କାଁ ନା?
ଟିକୁ ଆରୁ ଦୁଷ୍ମନ୍ତ।
ଆଚ୍ଛା, ତମକୁ ସରକାର କାଣା ସୁବିଧା କଲେ ସୁବିଧା ମା ତମେ ସୁବିଧାରେ ଚଲିପାରବ, ଦୁଇଟା ଛୁଆକେ ପାଲି ପୋଷିକରି ପାଠ ପଢ଼େଇ ପାରବ କି ମଣିଷ କରିପାରବ?
ଭତ୍ତା ପଇସା, ଘର ଖଣ୍ଡେ ହେବା ଆରୁ ବେଲେ ଯେନ୍ତେ କରିକି ଚଲ୍ମୁ। ଆରୁ କେନ୍ ଦୁଃଖ ସୁଖ ପଡ଼ଲେ ସରକାର ସେଟା ସାହାଯ୍ୟ ହେବା।
ଆଚ୍ଛା, ସରକାରୀ ବ୍ୟବସ୍ଥାରେ ତମେ ଆଜି ସାମିଲ ନାଇଁ ହେବାର କାରଣ କାଣା? ତମେ ଭତ୍ତା ଲାଗି ଫର୍ମ ଦେଇଛ, ତମର ପାଖକେ ତମେ ସରପଞ୍ଚ ଜଣେଇଛ, ତମ ଗାଁରେ ୱାର୍ଡ଼ ମେମ୍ବର କାହାକୁ କହିଛ?
ହଁ, ଭତ୍ତା ଲାଗି ମୁଇଁ ଦେଇଛେଁ, ଆରୁ ଭତ୍ତା କାଜେ ଦେଇଛେଁ ତ ସେ ମେମ୍ବର ନି ଦେଲା କି ନାଇଁ ନି ଦେବା ଯେ।
ଆଚ୍ଛା, ଆଜି ତମ ଘରେ ରାନ୍ଧବାର୍ ଲାଗି ଚାଉଳ ଅଛି?
ଚାଉଲ ନାଇଁ ମା।
କେମିତି ରହିବ ଆଜି ରାତିଟା?
ହଁ, ରାତି ନାଇଁ ସଙ୍ଗେ ଭୁକା ଶୋଇଦେବା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ବାବୁମାନେ ପ୍ରକୃତ ଗରିବ ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାରେ ବିଫଳ। ବଙ୍ଗୋମୁଣ୍ଡା ବ୍ଲକର ଆଉ କେତେ ଯେ ସବିତା ଭଳି ଦୁଃଖୀ ଭରା ସ୍ତ୍ରୀ ଥିବେ ଆଉ ସରକାରୀ ଯୋଜନାକୁ ଆଶା ବାନ୍ଧିଥିବେ, ତାର ହିସାବ ନାହିଁ। କ'ଣ ପଞ୍ଚାୟତର ସରପଞ୍ଚଙ୍କର ଦାୟିତ୍ୱ ନାହିଁ? ନିର୍ବାଚନ ବେଳେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏନେଇ ନିନ୍ଦା କରିବା ସହ ପ୍ରଶ୍ନବାଣ ଉଠୁଛି ଯେ ଯଦି ନିର୍ବାଚନ ସମୟରେ ଦିଆଯାଉଥିବା ପ୍ରତିଶ୍ରୁତି କାହିଁକି ପାଲଟୁଛି ପାଣିର ଗାର? କାହିଁକି ନେତାମାନେ ଭୁଲି ଯାଉଛନ୍ତି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟର ଧାରା? କ'ଣ ଏଇ ନିଃସହାୟ ସବିତାଙ୍କ ପାଇଁ ସରକାରଙ୍କର ଦାୟିତ୍ୱ ନାହିଁ ନା ତାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମାନଦଣ୍ଡରୁ ଖୁବ୍ ନିମ୍ନରେ ଅଛନ୍ତି ସବିତା? ଏବଂ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର? କାହା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଏନେଇ ଆମ ପ୍ରତିନିଧି ବଙ୍ଗୋମୁଣ୍ଡା ବିଡିଓ ଅନିରୁଦ୍ଧ ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେ ଏହାର ତଦନ୍ତ କରିବା ସହ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନ, ବିଡ଼ିଓ ବଙ୍ଗୋମୁଣ୍ଡା। ନାଇଁ, ଏଇ ଖବର ତ ମୋର ପାଖକୁ ଆସିନଥିଲା, ତଥାପି ଆପଣମାନଙ୍କ ଜରିଆରେ ମୁଁ ଜାଣୁଛି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଯେ ଏଇ ପ୍ରକାର ଖବର ମୋ ପାଖକୁ ଆଣିଛନ୍ତି। ଏ ଯେଉଁ ଆପଣ କହିଲେ ସବିତା ସିଂର ଏଇ ଅବସ୍ଥା ଉପରେ ମୁଁ ନିଶ୍ଚିତ ଭାବରେ ଆପଣ ତାର ଇନକ୍ୱାରି କରିକି ଯଥାଶୀଘ୍ର ତାର ଯେଉଁ ଭତ୍ତା କରୁଛନ୍ତି, ଭତ୍ତା ବି ଆମେ କେମିତି ଶୀଘ୍ର ହେବ ତାର ପ୍ରତି ମୁଁ ଧ୍ୟାନ ଦେଇକି କାମ କରିବି।
ଘର ଖଣ୍ଡକ ପାଇଁ ସେ ପ୍ରଶାସନ ଦାୟୀ କରୁছে ସାର୍, କାଣା?
ତା ଯଦି ଘର 2011 SCC ଲିଷ୍ଟରେ ଅଛି, ତାହେଲେ ତାଙ୍କୁ କେମିତି ଦିଆହେବ ବ୍ୟବସ୍ଥା କରିବୁ। ଯଦି ନାହିଁ, ତାହେଲେ ବିଜୁ ପକ୍କା ଘରରେ ଆଗାମୀ ଦିନରେ ଆମେ ଯଦି ଆମ ଟାର୍ଗେଟ୍ ଆସେ, ତାହେଲେ ତାକୁ ସେଥିରେ ଆଲଟମେଣ୍ଟ କରିବୁ।
ତେବେ ବିଡିଓଙ୍କର ପ୍ରତିଶ୍ରୁତି ସଫଳ ହେଉଛି କି ତାହା ମଧ୍ୟ ପାଣିର ଗାର ପାଲଟୁଛି, ତାହା ଦେଖିବା ବାକି ରହିଲା। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।